ଆଜ୍ଞା ନିହାରଞ୍ଜନ ସାମଲ, କୂଳହରିପୁର, ବଡ଼ଚଣା ଥାନା। ଆଜିକୁ 6ରୁ 7 ମାସ ତଳେ ମୋ ଭାଇ ସତ୍ୟରଞ୍ଜନ ସାମଲ, ତାଙ୍କ ମିସେସ୍ ହେଲା ସାଗରିକା ପାତ୍ର, ତାଙ୍କ ବାପାଙ୍କ ନାଁ ହେଲା ଶରତ ଚନ୍ଦ୍ର ପାତ୍ର, ତାଙ୍କର ହେଲା ମୂଳୁ ବସନ୍ତ ତାଙ୍କ ଘର। ସିଏ ଆଜିକୁ 6ରୁ 7 ମାସ ହେଲା ସିଏ ଆମ ନାଁରେ କେସ୍ ଦେଇ, ମୋ ବାପାଙ୍କ ନାଁରେ, ମୋ ନାଁରେ, ଏମିତିକି ମୋ ବୋଉଙ୍କ ନାଁରେ କେସ୍ ଦେଇକିରି ଆମର ଚଣ୍ଡିଖୋଲ ଫାଣ୍ଡିରେ ସିଏ ଆସି ମୂଳୁ ବସନ୍ତ ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ତାଙ୍କ ସହିତ ଆମର କୌଣସି ଯୋଗାଯୋଗ ନଥିଲା। ପୋଲିସଙ୍କ ଉପସ୍ଥିତିରେ ସିଏ ଯେଉଁ ରୁମ୍ରେ ରହୁଥିଲା, ସେ ରୁମ୍କୁ ସିଲ୍ କରାଗଲା, ଚାବି ପକାଗଲା। ସେ ଯେଉଁ ଚାବି ଯେଉଁଟା ପକାଗଲା ତାଙ୍କ ରୁମ୍, ମୋ ଭାଇର ଯେଉଁ ରୁମ୍, ତାଙ୍କ ମିସେସ୍ ଥିଲେ, ଉପସ୍ଥିତ ହେଲେ, ପୋଲିସ ଭ୍ୟାନ୍ ଉପସ୍ଥିତିରେ ସେ ରୁମ୍ ତାଲା ପଡ଼ିଲା। ତାଙ୍କ ସହିତ ସିଏ ଆସି 6ରୁ 7 ମାସ ହେବ ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ଏଇ 3 ଦିନ ତଳେ ଲାଷ୍ଟ ରଜ 16 ତାରିଖ ଦିନ ମୋତେ ସିଏ ଫୋନ୍ କଲା ଯେ, ଫୋନ୍ କଲା ହଠାତ୍, କହିଲା ନନା କହିକିନି କାନ୍ଦିଲା। କାନ୍ଦିକିରି ମୁଁ କହିଲି କ'ଣ ଏମିତି କାନ୍ଦୁଛୁ? ନା ନନା, ମୋତେ ଡେଲି ମାରୁଛନ୍ତି, ମୋତେ ଏଠି ସୁତିରେ ସାଥିରେ ନେଇକିରି ଆଇଲେ, ତମ ନାଁରେ ମୁଁ ଏଫଆଇଆର୍ ଦେଲି, ଭୁଲ କଲି, ଆଉ ତା ବୁଦ୍ଧିରେ ପଡ଼ିକିରି ଏଫଆଇଆର୍ ଦେଲି। ମୋତେ କହିଲା ଆଉ ଏଫଆଇଆର୍ ଦେ। ତା ଭାଇ ଆଉ ତା ମିସେସ୍ ଆଉ ମୋ ଶ୍ୱଶୁର ମୋତେ ଜବରଦସ୍ତ ନେଇକିନି କୋର୍ଟ ମ୍ୟାରେଜ୍ କଲେ। ମୁଁ କହିଲା ତୋର ତ ମ୍ୟାରେଜ୍ ହେଇଥିଲା, ଆମର ବୈଦିକ ରୀତିରେ ମ୍ୟାରେଜ୍ ହେଇଥିଲା, ପୁଣି କୋର୍ଟ ମ୍ୟାରେଜ୍? ନା, ମୋତେ ଜବରଦସ୍ତ କହିଲେ ତୋତେ ମାରିକିନା ଆମେ ଯେମିତି ହେଲେ ଯେଉଁ କ'ଣ କହିଲ ତ ଆମେ ତୋ ଘରୁ ଆମେ ଆଣିବୁ ଅଧା ସମ୍ପତ୍ତି, ଏଇଆ କହିଛନ୍ତି। କହିକିନି ଏଇ 4 ଦିନ ତଳେ ଯେଉଁ ଆମର ଫୋନ୍ ଆସିଲା, ଭାଇର ଫୋନ୍, କହିଲା ଯେ ମୋତେ, ସେ ରେକର୍ଡ଼ିଂ ମୋ ପାଖରେ ଅଛି, ଯଥେଷ୍ଟ ପ୍ରମାଣ ଅଛି। କହିଲା ଯେ, କହିଲା ନନା ମୋତେ ମାରୁଛନ୍ତି। ମୁଁ କହିଲି ତୋତେ ମାରୁଛନ୍ତି, ସେଇଠି ପାଖରେ ପଟ୍ଟାମୁଣ୍ଡେଇ ଥାନା ଯା, ଗୋଟେ ତାଙ୍କ ନାଁରେ ଏଫଆଇଆର୍ ଦେଇ ପଳେଇ ଆସିବୁ, ଏଇ କଥା କହିଥିଲି। କାଲି ପୁଣି ମୋର ସେ ଦାଦା ପୁଅ ସାନ ଭାଇକି ତାକୁ ବି ଫୋନ୍ କରିଥିଲା, କହିଲା ଏମିତି ମୋତେ ମାରୁଛନ୍ତି। ସିଏ ବି କହିଲା ତୁ ପଳେଇଆ। ଆଜି ଏଇ ଆମେ ସକାଳୁ ଖବର ପାଇଲୁ ଯେ ମୋ ଭାଇ ବର୍ତ୍ତମାନ ମରିଯାଇଛି। ଆର ମୁଁ ମାନେ ପ୍ରଶାସନ ପାଖରେ ନିବେଦନ କରୁଛି ଆପଣଙ୍କ ମିଡ଼ିଆ ଜରିଆରେ, ଯଦି ଗୋଟିଏ ନାରୀ, ଯଦି ଗୋଟିଏ ମା, ଯଦି ଗୋଟିଏ ନାରୀ ଆଜି କିଛି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ମିଡ଼ିଆ ବାଲା ଘେରିକି ହାଇଲାଇଟ୍ କରୁଛନ୍ତି। କିନ୍ତୁ ଗୋଟିଏ ପୁଅ ତାର ଶ୍ୱଶୁର ଘର ବାଡ଼େଇ ବାଡ଼େଇ ମାରିଛନ୍ତି, ତା ଶ୍ୱଶୁର ମାରିଛି, ତା ଶଳା ମାରିଛି, ତା ସ୍ତ୍ରୀ ମାରିଛନ୍ତି। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ସେ ରେକର୍ଡ଼ିଂରେ ଆମର କହିଛି, ଫୋନ୍ରେ କାନ୍ଦି କାନ୍ଦିକିରି କହିଛି। ତେଣୁ ମୁଁ ପ୍ରଶାସନ ପାଖରେ ନିବେଦନ କରୁଛି, ଆର ଉପଯୁକ୍ତ ଦଣ୍ଡ ବିଧାନ କରାଯାଉଛି। ମୋ ଭାଇକୁ ସେମାନେ ଯେମିତି ଛଡ଼େଇ ନେଇଗଲେ, ଆମ ନାଁରେ ମିଛ ଫଲ୍ସ କେସ୍ କରିଛନ୍ତି, ତା ଶ୍ୱଶୁର କରିଛି, ନିଜେ ବୋଲର ନେଇକି ଯାଇଛନ୍ତି ତାଙ୍କ ଶ୍ୱଶୁର, ତାଙ୍କ ଶଳା ଆଉ ତାଙ୍କ ମିସେସ୍। ଚଣ୍ଡିଖୋଲ ଫାଣ୍ଡିରେ ଆମ ନାଁରେ ମିସେସ୍ ଆମକୁ ଡକେଇଛନ୍ତି, ଯେଉଁ ଥାନାବାଲା ଡକେଇକି ଆମ। ତେଣୁ ମୁଁ ପ୍ରଶାସନ ପାଖରେ ନିବେଦନ କରୁଛି, ଆମକୁ ନ୍ୟାୟ ମିଳୁ। ଯଥେଷ୍ଟ ପ୍ରମାଣ ଆମ ପାଖରେ ଅଛି, ଆମ ପାଖରେ ରେକର୍ଡ଼ିଂ ଅଛି।